ଆଦର୍ଶ ଭାଇ କାଲି ଲେଟ୍ ନାଇଟ୍ରେ ଆସିବେ ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଆସିଲେନି?
ଆକ୍ଚୁଆଲି ଦାଦା, ଆମ କମ୍ପାନୀ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ପଲିଟିକ୍ସ ଚାଲିଛି। ଆମକୁ ପାଖାପାଖି 1 କ୍ରୋଡ଼ର ଗୋଟେ କଣ୍ଟ୍ରାକ୍ଟ ମିଳିବାର ଥିଲା, କିନ୍ତୁ ସେଠିକା ଲୋକାଲ MLA ପୋଲିସକୁ ଧରି ଆମ ସହିତ ଖେଳୁଛି ଦାଦା। ବାସ୍, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବାପା ସେଠିକି ଯାଇଛନ୍ତି। ମୁଁ ଯାଉଛି, ବାପାଙ୍କ ସହିତ ଦେଖା ହେଇ ସେ MLA ସହିତ କଥା ହେଉଛି।
କିଛି ଦରକାର ନାହିଁ ଆଦର୍ଶ। ସେ MLAକୁ କେମିତି ହ୍ୟାଣ୍ଡେଲ୍ କରିହେବ ସେ ବାଟ ମୁଁ ଭଲ ଭାବରେ ଜାଣିଛି। ତୁ ଚିନ୍ତା କରନି, ଭାଇଙ୍କ ସହିତ ମୁଁ କଥା ହେଇଯିବି।
ଓକେ।
ମୁଁ IPS ହେବାକୁ ଚାହୁଁଛି।
କ'ଣ କହିଲ ତମେ? ପଲ୍ଲବୀ, କ'ଣ କହିଲ ତମେ?
ମୁଁ IPS ହେବାକୁ ଚାହୁଁଛି।
କ'ଣ କହିଲୁ ତୁ? କ'ଣ ହେବାକୁ ଚାହୁଁଛୁ?
ମୁଁ IPS ହେବାକୁ ଚାହୁଁଛି ମାମା।
ପଲ୍ଲବୀ, are you serious?
ହଁ, କିନ୍ତୁ ଏଥିରେ ଏତେ ଆଶ୍ଚର୍ଯ୍ୟ ହେଲା ଭଳି କଥା କ'ଣ ଅଛି?
ଆଶ୍ଚର୍ଯ୍ୟ ହେଲା ଭଳି କଥା ଏଇଆ କି ପଲ୍ଲବୀ, ଯେ ମୁଁ ତ ଭାବୁଛି ତୁ ମଜାକ କରୁଛୁ, ବଟ୍ you R serious.
ଏଥିରେ ହସିଲା ଭଳି କଥା କ'ଣ ରହିଲା? କିଛି ଭୁଲ ତ କହିନି ପଲ୍ଲବୀ?
ଏସବୁ କ'ଣ ପଲ୍ଲବୀ? ହଠାତ୍ IPS ହବାର ଭୂତ ତୋ ମୁଣ୍ଡକୁ କୋଉଠୁ ଆସିଲା?
ହଠାତ୍ ନୁହେଁ ମାମା, ମୋ ବାପାଙ୍କ ସ୍ୱପ୍ନ ଥିଲା ତାଙ୍କର ପୁଅ ହଉ ବା ଝିଅ, ସିଏ IPS ହବା ଦରକାର। ଆଉ ଆଜି ଯଦି ମୋ ବାପା ବଞ୍ଚିକି ଥାନ୍ତେ, ତାହେଲେ ସିଏ ମୋତେ ନିଶ୍ଚୟ IPS କରିଥାନ୍ତେ।
IPS ହବା ବହୁତ ସହଜ କଥା ବୋଲି ଭାବି ନେଇଛ କି ପଲ୍ଲବୀ? ଆଚ୍ଛା ଆଚ୍ଛା, ଲୋକଙ୍କର ହୋସ୍ ଉଡ଼ିଯାଏ ସେ ଚାକିରି ନା ଶୁଣିକି।
କାହିଁକି ମୁଁ ପାରିବିନି? ମୁଁ ମେହେନ୍ଦି କାମ କରୁଛି, ମୁଁ NGO ଚଲାଉଛି, କିଡନାପରମାନଙ୍କ ସହିତ ଲଢ଼େଇ କରି ନିଜକୁ ମୁକୁଳେଇ ଆସିପାରୁଛି, ତାହେଲେ ମୁଁ IPS କାହିଁକି ହେଇପାରିବିନି? ମୁଁ IPS ହେଇକି ଦେଖେଇଦେବି।